ହ୍ୟାଲୋ ଦୋସ୍ତ, ଆଜି ଆମର ଚ୍ୟାନେଲ୍ ଇ ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛେ ଦଶମ ଶ୍ରେଣୀର ଯେଉଁ ଗଣିତ ଅଛି, ତାକୁ ପୁରା ଡିଟେଲ୍ ପଢ଼ିବା ପାଇଁ। ଆଉ ଏଇଟାକୁ ଆମେ ଏଥିପାଇଁ ପଢ଼ଉଛେ, ଯେଉଁମାନେ ଗରିବ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନେ ଇଣ୍ଟରନେଟ୍ ତ ସୁବିଧା ଆସିଲେ ତେଣୁ ସେମାନେ କେମିତି ୟାକୁ ସହଜରେ ପଢ଼ିପାରିବେ ଆଉ ଫ୍ରିଲି ପଢ଼ିପାରିବେ, ସେଥିପାଇଁ ଏଇଟା ଗୋଟେ ଆମର ପ୍ରୟାସ। ତେଣୁ ସମୟ ଆଉ ଡେରି ନକରି ଚାଲ ଆରମ୍ଭ କରିବା। ତେଣୁକରି ଆମର ଯେଉଁ ଗଣିତର ଯେଉଁ ପ୍ରଥମ ଚାପ୍ଟର ହେଉଛି, ତା ନାଁ ହେଉଛି ସରଳ ସହ ସମୀକରଣ। ସରଳ ସହ ସମୀକରଣ ବା ତାକୁ ଇଂଲିଶରେ କହନ୍ତି ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍। ତେଣୁ ସରଳ ସହ ସମୀକରଣ ମାନେ ସମୀକରଣଟା ସହ, ସହ ମାନେ ଦୁଇଟା ସମୀକରଣ ହେଇଥିବ, ତାକୁ ସରଳ କରିବା ମାନେ ତାର ସମାଧାନ ବାହାର କରିବା। ତେଣୁ ସରଳ ସମୀକରଣ ମାନେ ତାହେଲେ ଏଥିରୁ ଗୋଟେ କୋଶ୍ଚିନ୍ ହେଉଛି, ସମୀକରଣ ତାହେଲେ କ'ଣ ନା ସମୀକରଣ ହେଉଛି ସେଇଟା, ମନେକର 3x minus 2 equal to 0। ତାହେଲେ 3x କେତେ ହେବ ନା 2 ହେବ। ତାହେଲେ ଏକ୍ସ କେତେ ହେବ ନା 2/3 ହେବ। ତା ମାନେ ଏଠି ଏକ୍ସର ଗୋଟେ ମୂଲ୍ୟ ବାହାରୁଛି। ତେଣୁକରି ଯେଉଁଠି ଏମିତିକା ସମୀକରଣ ସମାଧାନ ହୋଇପାରୁଥିବ, ତାକୁ ସମୀକରଣ କହିବା। ଆଉ ସମୀକରଣ ସବୁବେଳେ ଗୋଟେ ସମାଧାନ, ଗୋଟେ ଉତ୍ତର ବାହାରୁଥିବ। ଏକ୍ସର ଯେଉଁ ଏକ୍ସ ଯେଉଁ ଅଜ୍ଞାତ ରାଶି, ତାର ଗୋଟେ ଉତ୍ତର ବାହାରୁଥିବ। ଆଉ ସମୀକରଣ ସବୁବେଳେ ନା ତାକୁ ଯଦି ତାର ସବୁଯାକ ଭ୍ୟାଲୁକୁ ଗୋଟାଏ ପଟକୁ ନେଇ ଆସିବା, ସବୁଯାକ ଅଜ୍ଞାତ ରାଶି ଆଉ ଯେଉଁ କନଷ୍ଟାଣ୍ଟ ଗୋଟାଏ ପଟକୁ ନେଇଯିବା, ଆର ପଟେ ସବୁବେଳେ ଯେମିତି ଶୂନ ରହୁଥିବ, ତା ମାନେ ମଝିରେ ଗୋଟେ ଇକ୍ୱାଲ୍ ଚିହ୍ନ ଥିବ। ଦୁଇଟା ଇକ୍ୱେସନ୍ ମଝିରେ ଗୋଟେ ସମାନ ଚିହ୍ନ ଥିବ, ପଲିନୋମିଆଲ ମଝିରେ ଗୋଟେ ସମାନ ଚିହ୍ନ ଥିବ, ତାହେଲେ ସେଇଟାକୁ ଆମେ କହିବା ସମୀକରଣ। ତାହେଲେ ସରଳ ସମୀକରଣ ତାର ଉପରେ ତା ବିଷୟରେ ଆମେ ପଢ଼ିବା ଆଜି। କ'ଣ ନା ଗୋଟିଏ ମନେକର ଗୋଟେ ଅଜ୍ଞାତ ରାଶି ଏକ୍ସ ଅଛି। ଏକ୍ସକୁ ଆମେ ଗୋଟେ ସମୀକରଣ, ଅଜ୍ଞାତ ରାଶି ଏକ୍ସକୁ ନେଇ ଗୋଟେ ସମୀକରଣ ଆମେ ଲେଖିଛେ, ଯେଉଁଟା ହେଉଛି a x plus b equal to 0, x plus b equal to 0। ତେଣୁ ଏଇ ଯେଉଁ ସମୀକରଣରେ ଏଠି ଗୋଟେ କଣ୍ଡିସନ୍ ଅଛି, କ'ଣ ନା ଏଟା ହେଉଛି ଜିରୋ କେବେ ହେଲେ ହେବନି। ଯଦି ଏଟା ଜିରୋ ହେଇଗଲା, ତାହେଲେ ଜିରୋ ଗୁଣନ ଏକ୍ସ ଏଇଟା ମଧ୍ୟ କ'ଣ ହେବ ନା ଜିରୋ ହେଇଯିବ। ଏଇଟା ଯଦି ଜିରୋ ହେଇଗଲା, ଆଉ ତ ଅଜ୍ଞାତ ରାଶି ରହିଲାନି। ଅଜ୍ଞାତ ରାଶି ଯଦି ନ ରହିବ, ତାହେଲେ ଏଇଟା ଗୋଟେ ସମୀକରଣ ହେଇପାରିବ ନାହିଁ। ତେଣୁକରି କଣ୍ଡିସନ୍ ଏଠି ହେଉଛି କ'ଣ? X not equal to 0। ତେଣୁ ଏଠି ଯେଉଁ ଇକ୍ୱେସନ୍ ଅଛି, ଆମର ଯେଉଁ ଇକ୍ୱେସନ୍ ହେଲା x plus b equal to 0, ଏଠି ଏକ୍ସକୁ ଏକୁ ଆମେ କ'ଣ କହିବା ନା ଏକୁ କହିବା ଏକ୍ସର ସହଗ, ଆଉ ବି ତ ହେଉଛି ଧ୍ରୁବକ, ଆଉ ଇଂଲିଶରେ କହିଲେ କନଷ୍ଟାଣ୍ଟ। ଆଉ ତେଣୁକରି ଏଠି ଏ ହେଉଛି ଏକ୍ସର ସହଗ, ଆଉ ଏ ଓ ବି ପ୍ରତ୍ୟେକ କ'ଣ ହେଇଥିବେ ନା ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ହେଇଥିବେ। ବୁଝି ହେଉଛି? ଏଇଟା ପିଲା ମୁଁ ଆଗରୁ ନୋଟ୍ କରିକି ଆଣିଛି, କାହିଁକି ନା ଏଠି ନିଜେ ହାତରେ ଲେଖିକି କଲେ ସମୟ ଲାଗିବ। ତେଣୁକରି ମୁଁ ଆଗରୁ ନୋଟ୍ କରିକି ଆଣିଛି, ଯେମିତି ଡିଟେଲ୍ ଆପଣଙ୍କୁ ବୁଝେଇ ପାରିବି। ଯଦି ଡାଉଟ୍ କିଛି ହେବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବ। ଯଦି ତାହେଲେ ଏଇ ଯେଉଁ ସମୀକରଣର ତାହେଲେ ସମାଧାନ ଆମେ ଯଦି ବାହାର କରିବା, ତାହେଲେ ଏ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ବି। ତାହେଲେ ଏକ୍ସ କେତେ ହେବ ନା ମାଇନସ୍ ଏକ୍ସ ହେବ କେତେ ନା ମାଇନସ୍ ବି ବାଇ ଏ ହେବ। ତେଣୁ ଏକ୍ସ ଆମର କେତେ ହେଲା? ମାଇନସ୍ ବି ବାଇ ଏ। ତେଣୁ ସେହିପରି ଆମେ ଦୁଇଟା ଅଜ୍ଞାତ ରାଶି ନେବା, ଅଜ୍ଞାତ ରାଶିର ସମୀକରଣ ନେବା। ଗୋଟେ a one x plus b one y plus c one equal to 0, equation one। ସେହିପରି ଅନ୍ୟ ଏକ ସମୀକରଣ ନେବା, a x a two x b two y c two equal to 0। ତାହେଲେ ଏଇ ଯେଉଁ ସମୀକରଣରେ, ଏଇ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କରିବା ପୂର୍ବରୁ ଏଇ ସମୀକରଣ କଣ୍ଡିସନ୍ ଅଛି କ'ଣ ନା ଯେଉଁଠାରେ କି a one square plus b one square not equal to 0 ହେଉଥିବ, ଏ ଟୁର ସ୍କୋୟାର ପ୍ଲସ୍ ବି ଟୁର square not equal to 0 ହେଉଥିବ। ହେଲା, ତା ମାନେ କ'ଣ? ଆ ଭିତରୁ ଆଇଦର ଏ ୱାନ୍ ଜିରୋ ହେଇପାରେ କିମ୍ବା ବି ୱାନ୍ ହେଇପାରେ, ଏ ଟୁ ହେଇପାରେ କିମ୍ବା ବି ଟୁ ଜିରୋ ହେଇପାରେ, କିନ୍ତୁ ଏକା ସାଙ୍ଗରେ ଦୁଇଟା କେବେ ହେଲେ ଶୂନ ଜିରୋ ହେବେ ନାହିଁ। ସେହିପରି ମନେକର ଏଇ ଯେଉଁ ଦୁଇଟା ସମୀକରଣକୁ ତାର ସମାଧାନ ବାହାର କରିବା ପାଇଁ ଆମେ ତାକୁ ଏକ୍ସ ୱାଇ ସମତଳ ନେବା। ଏକ୍ସ ୱାଇ ସମତଳ କେଉଁଟା ନା ଯେଉଁଟା ଆମ ଗ୍ରାଫ ପେପର ଅଛି, ଏକ୍ସ ଅକ୍ଷ ଆଉ ହେଉଛି ୱାଇ ଅକ୍ଷ, ସେଟା କୁହନ୍ତି ଏକ୍ସ ୱାଇ ସମତଳ। ଏ ଏରିଆଟାକୁ କୁହନ୍ତି କ'ଣ ନା ଏକ୍ସ ୱାଇ ସମତଳ। ସେଦିନ ଏଲ୍ ୱାନ୍ଟାକୁ ନେବା ହେଉଛି ଏ ଆକ୍ସି।
A1 x, B1 y, C1 equal to 0, L2 ଏଇଟାକୁ ନେବା। ତାହେଲେ ତାର ସମାଧାନ ଆମେ ବାହାର କରିବା। ସମାଧାନ ବାହାର କଲେ ଆମର କ'ଣ ବାହାରିବ ନା, ଦେଖ, ମୁଁ ପୁରା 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 ସୁନ୍ଦର ଭାବରେ କରିକି ଆଣିଛି ଆଉ ବୁଝିଗଲା ଭଳିଆ। ତାହେଲେ ସମାଧାନ ହେଲେ ସେ ଯେଉଁ ଦୁଇଟାର ଏମିତି ଗୋଟେ ତାର ଯେଉଁ ସମାଧାନ ଅଛି, ସେଇ ସମାଧାନ ଭିତରୁ ସମାଧାନ କଲେ ଏଇଟା ଗୋଟେ କଣ୍ଡିସନ୍ ଆସିପାରେ ଚିତ୍ର 1, ଯେପରିକି L1 ସରଳରେଖା ଆଉ L2 ସରଳରେଖା ପରସ୍ପରକୁ ଛେଦ କରୁଥିବେ। ଦ୍ୱିତୀୟ କଣ୍ଡିସନ୍ ଆସିପାରିବ କ'ଣ ନା, ଏମିତି L1 ଆଉ L2 ଉପରେ ମଧ୍ୟ ରହିପାରେ। ତୃତୀୟ କଣ୍ଡିସନ୍ କ'ଣ ଆସିବ ନା, L1 ଆଉ L2 ସମାନ, ପରସ୍ପର ସମାନ୍ତର ହେବେ, କେହି କାହାକୁ ଛେଦ କରିବେ ନାହିଁ। ତାହେଲେ ପ୍ରଥମ ଯେଉଁ କଣ୍ଡିସନ୍, ଯେଉଁ ଚିତ୍ର ରହିଲା, ପ୍ରଥମ ଚିତ୍ରରୁ ଆମ ତାହେଲେ କ'ଣ ଆସିବ ନା, ଯଦି L1 L2 ପରସ୍ପରକୁ ପି ବିନ୍ଦୁରେ ଛେଦ କଲେ, ତାହେଲେ ପି ବିନ୍ଦୁର ମଧ୍ୟ ଗୋଟେ ସ୍ଥାନକ, ମନେକର ଆଲଫା ବିଟା ଗୋଟେ ସ୍ଥାନକ ଅଛି। ତେଣୁ ଆଲଫା ବିଟା ହେଲେ ଏଠି ଆଲଫା ହେଉଛି ଏକ୍ସର ମୂଲ୍ୟ, ବିଟା ହେଉଛି ୱାଇର ମୂଲ୍ୟ। ତେଣୁ ଯେଉଁ ଇକ୍ୱେସନ୍ ଆମେ ଦୁଇଟା ନେଇଥିଲେ, ଇକ୍ୱେସନ୍ 1, ଇକ୍ୱେସନ୍ 2, ତାର ସମାଧାନ ହେଉଛି ଏକ୍ସ ଆଉ ୱାଇ। ତେଣୁ ଗୋଟାଏ ସମାଧାନ, ତେଣୁ ଗୋଟାଏ ସମାଧାନ, ତାକୁ ଆମେ ଗୋଟିଏ ବା ଅନନ୍ୟ ସମାଧାନ ମଧ୍ୟ କହିପାରିବା। ଚିତ୍ର 2ରେ କ'ଣ ହେଉଛି ନା, L1 L2 ପରସ୍ପର ଉପରେ ଅଛନ୍ତି। ତା ମାନେ ଏଠି L1 ଆଉ L2ର ଅସଂଖ୍ୟ ସମାଧାନ ବାହାରିବ। ପ୍ରତ୍ୟେକ ବିନ୍ଦୁରେ ଗୋଟେ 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 ସମାଧାନ ବାହାରିବ। ତେଣୁକରି ଏଇ ଯେଉଁ ସମୀକରଣ, ଆକୁ କହନ୍ତି ଏକ ବା ଅଭିନ୍ନ ସମୀକରଣ ଦ୍ୱୟ ବା କୋଇନ୍ସିଡେଣ୍ଟ ସମୀକରଣ କହନ୍ତି, ଯାହାର ଅସଂଖ୍ୟ ସମାଧାନ କ'ଣ ହେଇପାରିବ ନା ବାହାରି ପାରିବ। ତାପରେ ତୃତୀୟ କଣ୍ଡିସନ୍ ଆମେ ଦେଖିବା। ତୃତୀୟ କଣ୍ଡିସନ୍ ଏଇ ଜାଗାରେ ଏଠି L1 L2 ପରସ୍ପର କେହି କାହାକୁ ଛେଦ କରୁନାହାନ୍ତି। ଛେଦ କରିଥିଲେ ସମୀକରଣ ସମାଧାନ ବାହାର। ଯେହେତୁ ଛେଦ କରୁନାହାନ୍ତି, ତେଣୁକରି ଏଠି ଏଇ ଯେଉଁ ସମୀକରଣର ସମାଧାନ କ'ଣ ନା ଅସମ୍ଭବ। କ'ଣ ଅସମ୍ଭବ। ତେଣୁ ତାପରେ ଆମେ କ'ଣ ପଢ଼ିବା? ତାପରେ କ'ଣ ନା, ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର କିପରି ଆମେ ସମାଧାନ କରିପାରିବା। ଲେଖଚିତ୍ର ମାନେ ଗ୍ରାଫ ଦ୍ୱାରା। ତେଣୁ solution of simultaneous equations by graph, graph ବ୍ୟବହାର କରିକି ଆମେ କିପରି କରିପାରିବା। ମନେକର ସେମିତି ଦୁଇଟା ଇକ୍ୱେସନ୍ ନେଇଛେ, ଗୋଟେ x plus 2y minus 3 minus 3 equal to 0, equation 1, 2x minus y minus 1 equal to 0, equation 2। ତେଣୁକରି ଇକ୍ୱେସନ୍ ଏଇ ଯେଉଁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ର ଆମେ କ'ଣ କରିବା ନା, ଇକ୍ୱେସନ୍ 1ରୁ ଆମେ ୱାଇର ମୂଲ୍ୟ ବାହାର କରିବା। ୱାଇର ମୂଲ୍ୟ ଯଦି ଆମେ ବାହାର କରିବା ନା, ତାହେଲେ ଆମର ଇକ୍ୱେସନ୍ ଯେଉଁ x plus 2y minus 3 equal to 0 ଦେଇଛି, ତାହେଲେ ଏକ୍ସ ପ୍ଲସ୍, ତାହେଲେ 2y କେତେ ହେବ ନା, 3 ସେପଟୁ ଗଲା ହାରି, 3 ସେପଟୁ ଗଲା, ଏକ୍ସ ସେପଟୁ ଗଲା, 3 ମାଇନସ୍ ଏକ୍ସ, ୱାଇ ହେବ କେତେ? 3 ମାଇନସ୍ ଏକ୍ସ ବାଇ କେତେ? 2। ତାହେଲେ ଏଠି ହେଲା y equal to 3 minus x by 2। ସେପରି ଏଇଟାକୁ ଯଦି ଆମେ ସମାଧାନ କରିବା, ୱାଇ ବାହାରିବ 2x minus 1 equal to y equal 2x minus 1, equation 2। ତେଣୁକରି ଏଠି ଏକ୍ସର ମୂଲ୍ୟ ଯଦି ଆମେ 1 ପକାଇବା, ତାହେଲେ ଯଦି ଫାଷ୍ଟ 3 ପକାଇବା, 3 ମାଇନସ୍ 3 0, 0 ବାଇ 2, ୱାଇର ମୂଲ୍ୟ କେତେ ବାହାରିଲା? 0 ବାହାରିଲା। ଯଦି 1 ପକାଇବା, 3 ମାଇନସ୍ 1 2, 2 ବାଇ 2 କେତେ ବାହାରିଲା? 1 ବାହାରିଲା। ତାମାନେ ଦୁଇଟା ସମାଧାନ, ଗୋଟେ 3 0 ଗୋଟେ ପଏଣ୍ଟ ବାହାରୁଛି, ଆଉ ଗୋଟେ ପଏଣ୍ଟ କ'ଣ ବାହାରୁଛି ନା 1 1 ଗୋଟେ ପଏଣ୍ଟ ବାହାରୁଛି, ଦୁଇଟା ପଏଣ୍ଟ ବାହାରୁଛି। ସେହିପରି ଯଦି ଆମର ଇକ୍ୱେସନ୍ 2କୁ ନେଇକି ଟେବୁଲ୍ କରିବା, ମୁଁ ଆଉ ଗୋଟେ କାଗଜ ଦେଖାଉଛି, ଏଇ କାଗଜଟା, ଏଇ ପେପରରେ ଦେଖନ୍ତୁ। ସେହିପରି ଇକ୍ୱେସନ୍ 2କୁ ଯଦି ଆମେ ସମାଧାନ କରିବା, ତାହେଲେ ଇକ୍ୱେସନ୍ 2 ଆମର ଥିଲା ଯେଉଁଟା ଥିଲା କେତେ ନା ୱାଇ ଇକ୍ୱାଲ୍ ଟୁ ଥିଲା କେତେ ନା 2x minus 1 ଥିଲା। କେତେ ଥିଲା? 2x minus 1 ଥିଲା ୱାଇ। ତେଣୁକରି ଏଠି ଯଦି ଏକ୍ସର ମୂଲ୍ୟ 1 ପଡ଼େ, ତାହେଲେ 2 ମାଇନସ୍ 1 1 ହେବ। ଯଦି 2 ପଡ଼େ, 2 ଦୁଗୁଣେ 4 ମାଇନସ୍ 1 3। ତାହେଲେ ଗୋଟେ ବିନ୍ଦୁ ହେଉଛି 1 1, ଗୋଟେ ବିନ୍ଦୁ ହେଉଛି 2 2। ତାହେଲେ ଏଠି ଦେଖ, ଏଠି ଆମର କ'ଣ ହେଇଥିଲା ନା ଏଠି ଗୋଟେ ବିନ୍ଦୁ ବି ମଧ୍ୟ ବାହାରିଥିଲା। ଏଠି ବାହାରିଥିଲା 1 3 0 1 1, ଏଠି ବାହାରିଲା 1 1 2 2। ଏଇଥିରୁ ଜଣା ପଡ଼ିଯାଉଛି ଏଠି 1 1 ଏଥିରେ ଅଛି, ଏଥିରେ ମଧ୍ୟ 1 1 ଅଛି। ତାମାନେ ଯେଉଁ ସମୀକରଣ ଦ୍ୱୟର ସମାଧାନ କିଏ ନା ସମାଧାନ ହେଉଛି 1 1। ତ ଗ୍ରାଫ ଚିତ୍ରରେ ଆମେ ଅଙ୍କନ କରିବା। ଗ୍ରାଫ ଚିତ୍ରରେ ଅଙ୍କନ କଲେ କେମିତି ହେବ ନା, ଯଦି ଆମେ ଗ୍ରାଫ ଚିତ୍ର କଲେ ଏକ୍ସ ୱାଇ ନେଲେ, ଏକ୍ସ ୱାଇ ନେଇକି ଏଠି ପ୍ରଥମେ 1 1 ପଏଣ୍ଟ ପକାଇଲେ, ତାପରେ 0 3 ପକାଇଲେ, 3 0 ପକାଇଲେ, ତାହେଲେ ଏଠି ଗୋଟେ ଡ୍ର କଲେ, ଏଇଟା L1 ଅଙ୍କନ କଲେ। ଏଠି ସେମିତି 1 1 ନେଲେ ଆଉ 2 3 ନେଲେ, ଏ ବିନ୍ଦୁଟା ହେଉଛି 2 3 ନେଲେ। 2 3 ନେଲା ପରେ ଏଠି ଆମର କ'ଣ ହେଲା? ଏମିତି ଏଇଟା L2 ଅଙ୍କନ ହେଲା। କ'ଣ ଅଙ୍କନ ହେଲା? L2। ତାମାନେ L1 ଆଉ L2 ପରସ୍ପରର ସାଧାରଣ ବିନ୍ଦୁ ଯେଉଁ ଛେଦ ବିନ୍ଦୁ ରହିଲା, ସେଇଟା ହେଉଛି 1 ଆଉ ହେଉଛି 1। ତେଣୁକରି L1 ଆଉ L2 ଛେଦ ବିନ୍ଦୁ ଏତିକି ହେଲେ ସମୀକରଣ ଦ୍ୱୟର ସମାଧାନ କେତେ ବାହାରିବ ନା 1 ଆଉ 1। ତୁମେ ମଧ୍ୟ ଏମିତି ଚେକ୍ କରିପାରିବ। ଯେହେତୁ ଆମର ଇକ୍ୱେସନ୍ କ'ଣ ଅଛି? X plus 2y minus 3 equal to 0 ଅଛି। ଆଉ ଗୋଟେ ଅଛି, ଏଠି ଯଦି ଆମେ 1 1 ପକାଇବା, ତାହେଲେ 1 ଯୁକ୍ତ 2 ଗୁଣନ 1 ମାଇନସ୍ 3 ଇକ୍ୱାଲ୍ ଟୁ ଦେଖିବା 0 ହେଉଛି ନା ନାହିଁ। ତାହେଲେ 1 ପ୍ଲସ୍ 2 କେ 2 ମାଇନସ୍ 3, ତାହେଲେ 3 ମାଇନସ୍ 3 ଇକ୍ୱାଲ୍ କେତେ? 0। ତାମାନେ 0 ହେଉଛି ଆନ୍ସର୍ ବାହାରୁଛି। ଆଉ ଗୋଟେ ଆରଟା ଚେକ୍ କରିଦେବା। ଆରଟା ଆମର ଥିଲା କେତେ ନା ହେଉଛି 2x minus y minus 1 equal to 0 ଥିଲା। ଏଠି 1 ମୂଲ୍ୟ ପକାଇଲେ ତାହେଲେ 2 ଗୁଣନ 1 minus 1 minus 1 equal to 2 minus 2 equal to କେତେ ହେଲା? 0। ତାହେଲେ ଦୁଇଟାକୁ ଇକ୍ୱେସନ୍ ସାଟିସ୍ଫାଏ କରୁଛି, ତାମାନେ 1 1 ହେଉଛି ପରଫେକ୍ଟ ଆନ୍ସର୍। ଦୁଇ ପ୍ରକାର ଏଇଟା କଲେ, ଏଇଟା ହେଉଛି ଚେକିଂ। ଏଇଟା କ'ଣ? ଏଇଟା ଚେକ୍। ତୁମେ ଆକୁ ଚେକିଂ କରିପାରିବ, ଆନ୍ସର୍କୁ ହେଉଛି କ'ଣ କରିବା ନା କନଫର୍ମ ହେଇପାରିବ ହେଉଛି ଆନ୍ସର୍କୁ। ତେଣୁକରି ଇଏ ତ ଆମର ଯେଉଁ ଦ୍ୱିଘାତ ସମୀକରଣ ବେସିକ୍ କନସେପ୍ଟ ଗଲା। ତାପରେ ହେଉଛି ଆମର ଗ୍ରାଫ୍ ସାହାଯ୍ୟରେ କେମିତି ଦେଖିଲେ ସେଇଟା ଗଲା। ନେକ୍ସଟ ଯେଉଁ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ହେଉଛି ଆମର ନା ଯେଉଁ ଅଛି ଏକଘାତୀ ଯେଉଁ ସମୀକରଣ ରହିଲା, ତା'ର ସମାଧାନ, ଯେଉଁଟା ଅସଂଖ୍ୟ ସମାଧାନ, ସଙ୍ଗତ ଅସଙ୍ଗତ, ସେଗୁଡ଼ାକୁ ଆମେ ହେଉଛି ପଢ଼ିବା ଆଉ ଅନୁଶୀଳନୀ 1Aର ସମାଧାନ କରିବା। ତେଣୁକରି ଯଦି ଆମର ଭିଡ଼ିଓରେ ଆମ ସହିତ ଲିଙ୍କ ରହିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେ ପାଖରେ ଅଛି ଯେଉଁ ସବସ୍କ୍ରାଇବ୍ ବଟନ୍, ମୁଁ ଲେଖିଦେଉଛି, ଏମିତି ଲେଖା ହେଇଥିବ ଏସ୍ ସବସ୍କ୍ରାଇବ୍ ବଟନ୍ ଯେଉଁ ଲେଖା ହେଇଛି, ତାକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଆମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ପୁରା ପରଫେକ୍ଟ ବାଗରେ ପୁରା ସୁନ୍ଦର ଭାବରେ ଆପଣଙ୍କୁ ଆମେ ବୁଝେଇ ପାରିବୁ। Thank you.